କୋଭିଡ ଓ ବନ୍ୟା ସ୍ଥିତିରେ ଜେଇଇ ମେନ୍ ପରୀକ୍ଷାର୍ଥୀମାନଙ୍କ ସୁବିଧାକୁ ପ୍ରାଥମିକତା ଦେଇ ଓଡ଼ିଶା ମୋ ପରିବାର ତରଫରୁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ନିକଟରେ ହେଲ୍ପ ଡେସ୍କ ଖୋଲାଯାଇ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ବିଭିନ୍ନ କଲେଜ ନିକଟରେ ସହାୟତା ପ୍ରଦାନ କରାଯାଇଥିଲା। ସଂଗଠନର ସଂଯୋଜକ ମହମ୍ମଦ ସାଇରୁଲ ହକଙ୍କ ନେତୃତ୍ୱରେ ଗତ 6 ଦିନ ଧରି ସହାୟତା ଯୋଗାଇ ଦିଆଯାଉଥିଲା। ବିଜୁ ଜନତା ଦଳର ଛାତ୍ର ନେତା ତଥା ଫକୀରମୋହନ କଲେଜର ପ୍ରାକ୍ତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ବହୁ ଛାତ୍ର ନେତା ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରରେ ସ୍ୱେଚ୍ଛାକୃତ ଭାବେ ସହଯୋଗ କରି ଆସୁଛନ୍ତି। ଏହି କ୍ରମରେ ବାଲେଶ୍ୱର ସ୍ଥିତ ବିସିଇଟି କଲେଜରେ ଛାତ୍ରନେତା ରିତିକ ନାୟକ, ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, ସୁଦୀପ୍ତା ଦାସ, ଅଭିଜିତ ଦାସ, ଜଗନ୍ନାଥ ବେହେରା, ସୁବ୍ରଜିତ ପରିଡ଼ା କୋଡ଼ା, ଶୁଭ୍ରାଂଶୁ ରଣା ପ୍ରମୁଖ ପରୀକ୍ଷାର୍ଥୀଙ୍କୁ ପାଣି ବୋତଲ, ଶୁଖିଲା ଖାଦ୍ୟ, ସାନିଟାଇଜର ଆଦି ବଣ୍ଟନ କରିଥିଲେ।